ଦେଖନ୍ତୁ, ବାଉଁଶପାଳ ପାଖରେ ଗୋଟେ ସୁନ୍ଦର ଜାଗାଟେ ଦେଖିଲୁ, ଆଜି ଆସିଥିଲୁ ବୁଲିବା ପାଇଁ। ତ ସୁନ୍ଦର ନଈ କଡ଼ରେ ବଢ଼ିଆ ଦୃଶ୍ୟଟେ ଦେଖିଲୁ। ପିକନିକ୍ ସ୍ପଟ୍ କରିବା ପାଇଁ ଭଲ ହେଇଛି। ଏଠି ସପଟା ପଡ଼ିବ। ଗଛରେ ଚେର ଅଛି କିନ୍ତୁ ମାଟି ନାହିଁ। ବର୍ଷା ଦିନରେ ପ୍ରବଳ ପାଣି ରୁହେ। ବର୍ଷା ଦିନରେ ପାଣି ରୁହେ। କି ଦୃଶ୍ୟ! ଆମ ମୟୂରଭଞ୍ଜ ଜିଲ୍ଲାରେ ଉଦଳା ବ୍ଲକରେ ବାଉଁଶପାଳ ଗ୍ରାମରେ ସୁନ୍ଦର ଜାଗାଟିଏ ଦେଖନ୍ତୁ ସାଙ୍ଗମାନେ। ଏଠି ଭୋଜି କରିବା ପାଇଁ ପୁରା ଭଲ ହେଇଛି। ଏ ନଦୀ ଇଆଡ଼େ ନଦୀ, ବର୍ଷା ଦିନରେ ପ୍ରବଳ ପାଣି। ଏଇଠି ମାଛ ଧରା ହେଉଛି, ଦେଖନ୍ତୁ, ଏଠି ମାଛ ଧରା ହେଉଛି। ଏବେ ନାହାନ୍ତି କେହି। ଠିକ୍ ଅଛି ସାଙ୍ଗମାନେ, ମୁଁ ରଖୁଛି, ବାଏ ବାଏ। ଏ ସିନେଟା ଭଲ ଲାଗୁଛି ନା?
ଭିଡ଼ିଓ ଦେ, ଭିଡ଼ିଓ ଦେ।
ଆମର ଆମ୍ବୁଳା ଆସିଛି, ଆମ୍ବୁଳା। ଆଜି ଆମେ ଆମ୍ବୁଳା ସହିତ ଲୁଣ ଲଙ୍କା ଟିକେ ଦେଇ ଖାଇବୁ ଆମ୍ବୁଳା। ଏ ଦେଖନ୍ତୁ ସାଙ୍ଗମାନେ, ବୁଲୁ ବୁଲୁ ଗୋଟେ ଏମିତି ଜାଗାରେ ପହଞ୍ଚି ଯାଇଛି ଯଦି ବହୁତ ଭଲ ଲାଗୁଛି ଆଉ ଯିବା ପାଇଁ ଇଚ୍ଛା ହଉନି, ଟିକେ ଭିଡ଼ିଓ କରିଦେଉଛି। ଦେଖନ୍ତୁ, ପାଣି ଆସୁଛି, ଝରଣା ଆସୁଛି ଇଆଡ଼େ, ଆଉ ଗଛ, ଆଉ ଚଢ଼େଇଟା ବସିଛି ନା କ'ଣ? ଚଢ଼େଇଟା ଆଉ ଗଛରେ ପତ୍ର ନାହିଁ। କାଲି ଫାଇନାଲି ଆମେ ଏଠି କାଲି ଦେଶୀ କୁକୁଡ଼ାଟା ଆଣିକି ଏଠି କଷିକିରି ବସିକିରି ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। କାଲି ଆସିବା।